ସେଇ ଫୁଲଗଡ଼ା କେତେଥର ଗଲେଣି। ସବୁ ବ୍ୟସ୍ତ ବୁଝିଲେ ନା, ସବୁ ପଳେଇଲେ।
ଯାଆନ୍ତୁ, ସେଠି ପଳେଇ ଯାଆନ୍ତୁ।
ଏ ରମେଶ, ଆସୁନ। ତୁ କଣ କରୁଛୁ କଣ? ଆଁ? ଏ ତଳକୁ ଆସୁନ।
ମୋ ମୋବାଇଲ ଭିଡ଼ିଓ ତ ସବୁ ଯାହା ତମର ସ୍କ୍ରିନସଟ୍ରେ ନେବେ, ଆପଣଙ୍କର ଅଛି ଏଇଟା ଅଲଗା ଅଲଗା କ୍ଲିପ୍ରେ।
ଯିଏ ଦେଇ ସାରିଲେ ପଳେଇ ଆସନ୍ତୁ ଇଆଡ଼େ। ଆଗକୁ ଦିଅଟା, ଆଗକୁ ଫଟୋ ଆଗକୁ ଦିଅ।
ଟାଇମ୍ରେ ମେଳଟା।
ସମ୍ବର୍ଦ୍ଧନା କ'ଣ କରିବେ, ଡେରି ହେଇଗଲାଣି।
ହଁ, ବେଶୀ ଦିନ ଟିକେ ଭୁଲ ହେଇଗଲା। ଆଗରୁ ଟିକେ ହେଇଥିଲେ କଣ ସେତିକି।
ସେମାନେ ତ ଡେରିରେ ଆଇଲେ, ଘଣ୍ଟେ ଡେରିରେ ତାଙ୍କ ଗୁରୁଜୀ ନା।
ସବୁବେଳେ ତ ସେଇ ଆମ ଇଏ ପଳେଇଲେଣି।
ଘଣ୍ଟା କମ ହେଲାଣି ନା, ଘଣ୍ଟେ ଲେଟ୍ ହେଇଗଲା।
ବଟ ପଳେଇଲେଣି।
ସବୁ ଭାଷଣ ଦେଲାବେଳକୁ 2-3 ଜଣ ଖଣ୍ଡେ ବସିଗଲେ।
ବଟ ପଳେଇଲେଣି। ନା, ବଟ ଆଉ।
ତମେ ବି ଆସ, ତମେ ବି ଆସ।
ମୁଁ କରେକ୍ସନ୍ କରିନି, ବନାନ ଦେଖିଲି ମୁଁ ଟାଇମ୍। ସେଭଳି।
ପକେଇଦେବ କି?
ଭାଇ, ମୋ କବିତାଟା ଆପଣ ପୁରା କରିଛନ୍ତି?
ଆଜ୍ଞା।
ମୋତେ ଟିକେ ପଠେଇ ଦେଇପାରିବେ?
ଆମର କବି ବନ୍ଧୁମାନଙ୍କୁ
ଏଇଟା ଏଇଟା ମୋ
ମୁଁ ନମ୍ବରଟା
ନିବେଦନ କରିବି, ସମସ୍ତେ ଆସନ୍ତୁ।
ଆମେ ସମ୍ବୋଧିତ କରିବୁ ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ।
ହେଲା। ଆପଣ ନମ୍ବରଟା ମୋତେ କଲ୍ କରିଦେବେ, ମୁଁ ସେଭ୍ କରିଦେବି। ସେଭ୍ କରିଦେଲେ ପଳେଇବ ଆଉ। ହେଲା।
ତେଣୁ ଜଣେ ଜଣେ ହେଲେ ତ ନିଶ୍ଚିତ ଭାବେ ଡେରି ହେବ। ତେଣୁ 10 10 ଜଣ ଆମେ ହିସାବ କରୁଛୁ।
ହ୍ୟାଲୋ।
ସମସ୍ତ କବି ବନ୍ଧୁମାନଙ୍କୁ ଆଗେ ଆସନ୍ତୁ, ଆମେ ସମାହିତ କରିବା।
ହଁ, ଆସ।
ସ୍କୁଲ ନାଁରେ ଦିନ ବୁଲୁଥିଲା, ସ୍କୁଲ ନାଁରେ କହିକି ଦୁନିଆ ବୁଲୁଥିଲା।
ହ୍ୟାଲୋ, ଟିକେ ଲାଇନ୍ ହେଇଯିବା। କବି ବନ୍ଧୁମାନେ, ଉପସ୍ଥାପିକା ଭଉଣୀ ନାଁ ଗୁଡ଼ା ଟିକେ ପଢିବେ।